ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ଉପାଧ୍ୟକ୍ଷା ଭାବରେ ଲିଟିଗୁଡ଼ା ପଞ୍ଚାୟତ ସମିତି ସଭ୍ୟା ମିନା ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ତାଙ୍କ ପଛରେ କଂଗ୍ରେସ ଦଳର ସମର୍ଥନ ରହିଥିଲା, ଯାହାକି ସିନାପାଲି ବ୍ଲକର 27ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାଙ୍କୁ ନିଜ ସପକ୍ଷରେ ରଖି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶ୍ରୀମତୀ ଘିଭେଲା ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ତେବେ ଏହି ଅଞ୍ଚଳର ପାଣି, ବିଜୁଳି, ରାସ୍ତା, ଶିକ୍ଷା ତଥା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଦିଗରେ ଗୁରୁତ୍ୱ ଦେଇ କାମ କରିବେ ବୋଲି ନବନିର୍ବାଚିତ ଉପାଧ୍ୟକ୍ଷା ଶ୍ରୀମତୀ ଘିଭେଲା ପ୍ରକାଶ କରିଛନ୍ତି। ପରେ ବିଜୟୀ ପ୍ରାର୍ଥୀଙ୍କୁ ଏକ ଶୋଭାଯାତ୍ରାରେ ନେଇ ସିନାପାଲି ସହର ପରିକ୍ରମା କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ମୁଇଁ ବହୁତ ଖୁସି ଅଛେ। ଆଜି ନିର୍ଦ୍ୱନ୍ଦ୍ୱ ଭାବରେ ଶ୍ରୀମତୀ ମିନା ଘିଭେଲାଙ୍କୁ ଭାଇସ୍ ଚେୟାରମ୍ୟାନ୍ ରୂପରେ ଆମେ ନିର୍ବାଚିତ କରିଛୁ। ଆଉ ସେଟା ସର୍ବପ୍ରଥମେ ଆମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ ଏ ଟିମ୍ ସମସ୍ତେ ଏକଜୁଟ ହେଇକିରି ଆମେ ଆଜି ଗୋଟେ ନୂଆ ଭାଇସ୍ ଚେୟାରମ୍ୟାନ୍, ଗୋଟେ ଲେଡ଼ିସ୍ ସମ୍ପ୍ରଦାୟର ଗୋଟେ ମହିଳାକୁ ଆମେ ଆଜି ଅକ୍ତିଆର କରିଛୁ ବ୍ଲକରେ। ବ୍ଲକରେ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ହେବ ବୋଲି ମୁଁ ଆଶା ପ୍ରକଟ କରୁଛେ।
ନୂଆପଡା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।